ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଝାଡ଼ଖଣ୍ଡ ସ୍ପେଶିଆଲ ଧୁସ୍କାର ରେସିପି। ଧୁସ୍କା ସହିତ ଗୁଗୁନି କରିଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟି ରେସିପିଟେ। ଆପଣମାନଙ୍କୁ ମଧ୍ୟ ଭଲ ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଯେମିତି ପୁରୀ ଭଳିଆ, କିନ୍ତୁ ଟେଷ୍ଟ ୟୁନିକ୍। ଥରେ ତିଆରି କରିକି ନିହାତି ଦେଖନ୍ତୁ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏଠି ନେଇଯାଇଛି ଗୋଟେ ଜାଗା, ସେଥିରେ ଏମିତି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି, ଯେଉଁ ଆମେ ପିଠା କରୁ ମୋଟା ଚାଉଳ, ସେମିତି ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛି। ଅଧ ଗ୍ଲାସ୍ ମାନେ 1/3 ନେଇଛି ଚଣା ଡାଲି, ଆଉ ଗୋଟେ ଭାଗ ଚାରି ଭାଗରୁ ଭାଗେ ବିରି। ମାନେ ଯଦି 2 ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଚଣା ଡାଲି ଏବଂ ଅଧ ଗ୍ଲାସ୍ ବିରି। ଏହାକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ବିରି ସବୁ ବତୁରି ଯାଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିବା। ମୁଁ ନେଇଯାଇଛି ଗୋଟେ ମିକ୍ସି ଜାର୍, ସେଥିରେ ମୁଁ ଆଡ଼୍ କରିଦେଇଛି ଚାଉଳ, ବିରି ଓ ଡାଲିକୁ। ବର୍ତ୍ତମାନ ସେଥିରେ ଆଡ଼୍ କରିଛି କିଛି କଞ୍ଚା ଲଙ୍କା ଓ ଖଣ୍ଡେ ଅଦାକୁ କାଟି ନେଇଛି। ବର୍ତ୍ତମାନ ୟାକୁ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ଚିକଣ ଭାବରେ ବାଟି ନେବେ। ଦେଖନ୍ତୁ, ଏମିତି ଗାଢ଼ା ଥିବ, ବେଶୀ ପାଣି ଦେଇକି କରିବେନି, ନହେଲେ ଚାଉଳଟା ଚିକଣ ହେବନି। ବର୍ତ୍ତମାନ ଗୋଟେ ଜାଗାରେ ମୁଁ ଟ୍ରାନ୍ସଫର୍ କରିନେବି। ଏହାକୁ ଟିକେ ଫେଣ୍ଟି ଏକ ଅଧଘଣ୍ଟା ପାଇଁ ଆମେ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଭିତରେ ଆମେ ରେଡ଼ି କରିଦେବା ଘୁଗୁନି। ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ, କଡ଼େଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ସେଥିରେ ମୁଁ ଗୋଟେ ଚାମଚ ଜିରା ଫୁଟେଇ ନେବି। ଜିରା ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ମସଲା ନେଇଛି। ଏଥିରେ ଅଛି ଅଦା, ରସୁଣ, ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ଓ ଟମାଟୋକୁ ଏମିତି ଟିକେ ଦରଦଡ଼ିଆ, ଚିକଣ ନାହିଁ, ଟିକେ ଖଣ୍ଡ ଖଣ୍ଡ ଥାଇକି ମୁଁ ପେଷ୍ଟ କରି ନେଇଛି। ହାଫ୍ ଚାମଚ ହଳଦୀ ଆଡ଼୍ କରିବି, 1 ଟି ସ୍ପୁନ୍ ଦେବି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଆମେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ କିଛି ଗରମ ମସଲା, ତାକୁ ମଧ୍ୟ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଦେଇଦେଉଛି 2ଟି ସିଝା ଆଳୁ। ଆଳୁକୁ ଟିକେ କଷି ନେବା। ଆଳୁ ଏଠି ଆମର କଷି ହେଇଯାଇଛି। ମୁଁ ଏମିତି ମଟର ଚଣାକୁ ଭିଜେଇକି ରଖିଥିଲି 5-6 ଘଣ୍ଟା ପର୍ଯ୍ୟନ୍ତ ଏବଂ ଏହାକୁ କିଛି ଲୁଣ ଦେଇ ଟିକେ ତାକୁ ପ୍ରେସରରେ 4ରୁ 5ଟା ସିଟି ଲଗେଇ ଏମିତି ସିଝେଇ ନେଇଛି। ମଟରଟି ଆମର ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆଡ଼୍ କରିବା ମଟର ଏବଂ ମିଶାଇ ନେବା। ବର୍ତ୍ତମାନ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀଟି ଫୁଟି ଯାଇଛି। ବର୍ତ୍ତମାନ ଆଡ଼୍ କରିଦେବା କିଛି ଧନିଆ ପତ୍ର। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ସ୍ୱାଦିଷ୍ଟ ଘୁଗୁନି। ଘୁଗୁନି ସାଙ୍ଗରେ ଧୋସ୍କାର ଟେଷ୍ଟ କିଛି ନିଆରା, ଥରେ ତିଆରି କରିକି ଦେଖନ୍ତୁ। ବର୍ତ୍ତମାନ ଆମର ଯିବା ଆମର ବେଟର ପାଖକୁ। ବେଟର ଆମର ଏଠି ଫର୍ମେଣ୍ଟ ହେଇଯାଇଛି। ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଅଳ୍ପ ଦେବେ, କାହିଁକିନା ଆମେ ଏଇଟା ତରକାରୀ ସାଙ୍ଗରେ ଖାଇବା। ତେଣୁ 1 ଟି ସ୍ପୁନ୍ ଜିରା ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଟିକେ କଲର୍ ପାଇଁ।
ଏବଂ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ଚିଲି ଫ୍ଲେକ୍ସ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ବେଟରଟା ଆମର ବହୁତ ଗାଢ଼ା ଅଛି, ସେଥିପାଇଁ ମୁଁ ଆଡ଼୍ କରିବି କିଛି ପାଣି। ଅଧ ଗ୍ଲାସ୍ ଖଣ୍ଡେ ମୁଁ ପାଣି ଆଡ଼୍ କରିଛି, କାହିଁକିନା ଏଇଟା ବେଶୀ ଗାଢ଼ା ବେଟର୍ ଦରକାର ନାହିଁ, ଟିକେ ପତଳା, ନା ବେଶୀ ମୋଟା ନା ବେଶୀ ପତଳା। ଏମିତି ଦେଖନ୍ତୁ, ଏଇ ପ୍ରକାରର ଆମକୁ ବେଟର୍ ଦରକାର, ମାନେ ଡଙ୍କିରୁ ଆରାମରେ ଖସୁଥିବ, ବେଶୀ ପତଳା ହେଲେ ବି ହେବନି। ବର୍ତ୍ତମାନ ଚାଲନ୍ତୁ ଯିବା ଫ୍ରାଏ କରିବା ପ୍ରୋସେସ୍କୁ। ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରି ନେଇଛି। ତେଲ ଭଲକି ଗରମ ହେବା ଦରକାର। ମୁଁ ଏମିତି ଛୋଟ ଡଙ୍କି ସାହାଯ୍ୟରେ ଗୋଟେ ଗୋଟେ ଡଙ୍କି ପକାଇବି। ବର୍ତ୍ତମାନ ତାକୁ ଟଚ୍ କରିବେନି, ସେ ତେଲରେ ଆପେ ଆପେ ପୁରା ଫୁଲିଯିବ। ଆଉ ଫୁଲିଲା ପରେ ଆମେ ତାକୁ ଓଲଟି ପଲଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଟା ହେବା ପାଇଁ ବେଶୀ ସମୟ ଲାଗେନି। ଟିକେ ଫୁଲି ଆସିଲା ପରେ ଏମିତି ତେଲର ଛିଟକା ଦେଇଦେବା, ଯେଉଁଥିପାଇଁ ସବୁଆଡ଼ୁ ସମାନ ଭାବରେ ଆମର ସେ ସିଝିଯିବ ଏବଂ ଫୁଲିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ଟେଷ୍ଟି। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ଆମେ ଓଲଟେଇ ନେବା। ଏଇଟା ଝାଡ଼ଖଣ୍ଡରେ ଘରେ ଘରେ ପ୍ରସିଦ୍ଧ। ଆମର ଓଡ଼ିଶାରେ ଯେମିତି ସିଙ୍ଗଡ଼ା ବରା ଯେମିତି ମିଳେ, ସେମିତି ଝାଡ଼ଖଣ୍ଡରେ ଏମିତି ଧୁସ୍କା ଓ ଗୁଗୁନି କିମ୍ବା କଳା ଚଣାର ତରକାରୀ ସାଙ୍ଗରେ, ଆଳୁ ତରକାରୀ ସାଙ୍ଗେ ମିଳିଥାଏ।